15 ଆସନରେ ପ୍ରାର୍ଥୀ ବଦଳାଇଲା ବିଜେଡି। 4 ଆସନରେ ହେଲା ଅଦଳ ବଦଳ। ମନ୍ତ୍ରୀଙ୍କ ଟିକେଟ୍ କାଟିଦେଲା ଦଳ। ତେବେ ଜଗନ୍ନାଥଙ୍କ ପାଖରୁ ଆରମ୍ଭ, ଜଗନ୍ନାଥଙ୍କ ପାଖରେ ଶେଷ, ଏମିତି ଏକ ପ୍ରାର୍ଥୀ ତାଲିକା ବିଜେଡି ଘୋଷଣା କରିଛି, ଯେଉଁଥିରେ ପ୍ରାର୍ଥୀ ନମ୍ବର 1 ବି ଜଗନ୍ନାଥ ଆଉ ଶେଷ ପ୍ରାର୍ଥୀ ବି ଜଗନ୍ନାଥ। ଦଳ କହିଛି, ଯେଉଁ ତାଲିକାର ଶୀର୍ଷରେ ମହାପ୍ରଭୁଙ୍କ ନାଁ ଅଛି, ସେ ଦଳ ଓ ସେ ପ୍ରାର୍ଥୀମାନେ ହାରିବେ ବା କେମିତି? ସମସ୍ତେ ଜାଣିଛନ୍ତି ନବୀନ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ଭକ୍ତ ଓ ସେବକ। ମହାପ୍ରଭୁଙ୍କ ପୀଠର ଉନ୍ନତି ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ କେତେ ବଡ଼ ପଦକ୍ଷେପ ନେଇଛନ୍ତି ସେ। କୋଭିଡ କାଳରେ ବି ଅଟକି ନଥିଲା ଶ୍ରୀକ୍ଷେତ୍ରର ବିକାଶମୂଳକ କାର୍ଯ୍ୟ। ପୁରୀକୁ ହେରିଟେଜ୍ ସିଟି ମାନ୍ୟତା ପାଇଁ ନବୀନଙ୍କ ବଳିଷ୍ଠ ଉଦ୍ୟମ କାଳଖଣ୍ଡରେ ଲିପିବଦ୍ଧ ହୋଇ ରହିବ। 700 ବର୍ଷ ପରେ ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରର ଉନ୍ନୟନ ସମଗ୍ର ବିଶ୍ୱକୁ ଖାଲି ଚମକାଇନି, ବରଂ ମହାପ୍ରଭୁଙ୍କ ଦିବ୍ୟଧାମକୁ ଭବ୍ୟ ଅନୁଭୂତି ପାଇବାକୁ ସମସ୍ତଙ୍କୁ ଡାକି ଆଣୁଛି। ପ୍ରତିଥର ଜଗନ୍ନାଥ ନାମ ଥିବା ପ୍ରାର୍ଥୀଙ୍କ ପାଖରୁ ବିଜେଡି ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରୁଛି। ତେଣୁ 2014-19 ଭଳି ଏଥର ବି ବିଷମ କଟକରୁ ଜଗନ୍ନାଥ ସାରକାଙ୍କ ନାଁ ଆଗରେ ରହିଛି। 2009ରେ ବି ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ଜଗନ୍ନାଥ, କିନ୍ତୁ କଂଗ୍ରେସ ପ୍ରାର୍ଥୀ ଡମ୍ବରୁଧର ଉଲାକାଙ୍କଠାରୁ ମାତ୍ର 349 ଖଣ୍ଡ ଭୋଟରେ ହାରିଯାଇଥିଲେ। କିନ୍ତୁ ତାଙ୍କ ପରିଶ୍ରମ ଓ ଦକ୍ଷତା ତାଙ୍କୁ 2014ରେ ଖାଲି ଜିତାଇ ନଥିଲା, ବରଂ ରେକର୍ଡ ମାର୍ଜିନରେ ହାରିଥିଲେ ଡମ୍ବରୁଧର। 2014ରେ 29,186 ଓ 2019ରେ କଂଗ୍ରେସ ପ୍ରାର୍ଥୀ ନୀଳମାଧବ ହିକ୍କାଙ୍କୁ 13,332 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ହୋଇଥିଲେ ଜଗନ୍ନାଥ ସାରକା। ସେହିପରି ପାଟଣା ନିର୍ବାଚନ ମଣ୍ଡଳୀରୁ ଜଗନ୍ନାଥ ନାୟକଙ୍କ ନାଁ ବିଜେଡି ପ୍ରାର୍ଥୀ ତାଲିକାର ଶେଷରେ ରହିଛି। 2019ରେ ବି ପ୍ରାର୍ଥୀ ହୋଇଥିଲେ ଜଗନ୍ନାଥ। ଲଗାତାର ଏଠାରୁ ବିଜେଡି ଜିତି ଆସୁଥିବା ବେଳେ ଗତଥର ବି ଦଳର ଗଡ଼ ବଜାୟ ରଖିଥିଲେ ଜଗନ୍ନାଥ। ବିଜେପିକୁ 7796 ଖଣ୍ଡ ଭୋଟରେ ହରାଇ ଜଗନ୍ନାଥ ବିଧାନସଭାକୁ ଆସିଥିଲେ। ଆଉ ଗତଥର ପରି ଏଥର ବି ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେବେ ଏହି ତାଲିକା ଦର୍ଶାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆସ୍ଥା ଓ ବିଶ୍ୱାସ କେତେ।